Hello guys, Jay Jagannath, welcome back to my channel Gokul Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆପଣମାନେ ଥମ୍ବନେଲ୍ ଜାଣିସାରିଲେଣି। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଆପଣମାନେ ଯଦି ଭିଡ଼ିଓକୁ ନ ଆସିଛନ୍ତି, ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଦେଖୁଛୁ, ଆଜି ଯେମିତି ଆମେ ରେସିପି କରୁଛୁ ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ। ତ ଚାଲନ୍ତୁ, ମୋ ସାଙ୍ଗରେ ଅଛି ଅନିଲ, ଡାଇରେକ୍ଟ ଦେଖା ହେବା ଆଉ କ'ଣ କ'ଣ ଷ୍ଟାର୍ଟ ହେଉଛି ଦେଖିବା। ଆଉ ଏପଟେ ଦେଖୁଥିବେ, ଯେମିତିକି ଆମେ ଅଛୁ ଆମ ରୁମ୍ରେ। ତ ଏପଟେ ଅନିଲ ପିଆଜ କାଟିବାରେ ବ୍ୟସ୍ତ। ରାଗ ପିଆଜ ଆଣିଛି ବୋଲି ଦେଖନ୍ତୁ କାନ୍ଦି ସାରିଲାଣି। ତ ଅନିଲ, ତୋର ଫାର୍ଷ୍ଟ ଟାଇମ୍ ବିରିୟାନୀ ବନାଉଛୁ ନା କେବେ କେତେବେଳେ ବନେଇଥିଲୁ?
ଫାଷ୍ଟ ଥର।
ଫାର୍ଷ୍ଟ ଥର ବନାଉଛୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆସିଛି ଆମର ସବୁ ବିରିୟାନୀ ବନେଇବାକୁ। ଦେଖନ୍ତୁ ପିଲାର ଆଖିରେ, ଅନିଲ ଅନୁ ପଡ଼ିବୁ ଟିକେ। ଦେଖନ୍ତୁ ମାନେ କାନ୍ଦି କେମିତି ହେଲା। ତ ଏପଟେ ଦେଖିବା କ'ଣ କ'ଣ ଆସିଛି। ତ ଏଗୁଡ଼ା ଆମର କଚୁମ୍ବର ପାଇଁ ଟମାଟୋ ଆଉ କାକୁଡ଼ି, ଦହି, ଲେମ୍ବୁ ଆସିଛି। ଆଉ ଏପଟେ ବିରିୟାନୀ ମସଲା, ବିରିୟାନୀ ଚାଉଳ, ଗୋଟା ମସଲା, ଏଇଟା ଗୋଟେ ଅଦା ରସୁଣ ପେଷ୍ଟ, ଗରମ ମସଲା, ଡାଲଟା ଘିଅ। ଆଉ ଏପଟେ ଏମିତି ଆମର ଏଇଟା ଧନିଆ ପତ୍ର ଆଉ ପିଆଜ। ଆଉ ଏପଟେ ଆସିଛି ଚିକେନ୍। ତ ଚାଲନ୍ତୁ, ଏବେ ପିଆଜ କାଟିବା ଫାଷ୍ଟ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କ'ଣ ଅଛି ଅନିଲ? ଅନିଲ, କ'ଣ ଅଛି?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ଯେମିତିକି ଅନିଲ ପିଆଜ କାଟୁଛି, ତ ଏବେ ପିଆଜ କଟା ସରିଛି। ଆଉ ଅନିଲ ଦେଖୁଥିବେ କାନ୍ଦି କାନ୍ଦି ପୁରା ହାଲିଆ। ତ ଏବେ ଆମେ ନେଇଯିବା ଚିକେନ୍। ଚିକେନ୍ ସବୁ ମସଲା ମସଲି ପକାବା ନା କ'ଣ ଅନିଲ?
ହଁ।
ହଁ, ମସଲା ପକାବା। ତ ଫାଷ୍ଟ ଆମର ଦହି ସବୁ ଦିଅ, କ'ଣ ପଡ଼ିବ?
ସବୁ ପକେଇନି। କାଟିଲୁ।
ଅଳ୍ପ ପଡ଼ିବ ନା, କଚୁମ୍ବର ପାଇଁ ରହିବ କ'ଣ। ତେବେ ନିଆ ହେଇଯିବ ଦହି।
ଦେଖି।
ପକଉ।
ଖାଉ ଟିକେ।
ହଁ।
ମସଲାଟା ଦେଲୁ, ସବୁ ମସଲା ଦଉନୁ।
ଅଦା ରସୁଣ ପେଷ୍ଟ ଏଥିରେ ପଡ଼ିବ। ଅଳ୍ପ ହବ, ଏଥିରେ ପଡ଼ିବ ଅଳ୍ପ। ଏବେ ଆମେ ଚିକେନ୍ ଭଲସେ ଧୋଇକି ଏବେ ଦହି ନେଇଯାଇଛୁ। ତ ତାପରେ ଏବେ ନେବା ହଳଦୀ, ତାପରେ ଚିକେନ୍ ମସଲା ଅଳ୍ପ ନେଇଯିବା। ତାପରେ ଭାଇ କ'ଣ?
ଘର ବିରିୟାନୀ ମସଲା।
ବିରିୟାନୀ ମସଲା।
ତାପରେ ଗରମ ମସଲା।
ତାପରେ ଆସିଗଲା ଆମର ଗରମ ମସଲା। ତାପରେ ନେଇଯିବା ଲଙ୍କାଗୁଣ୍ଡ। ତ ଏବେ ୟାକୁ ଭଲସେ ମ୍ୟାରିନେଟ୍ କରିଦେବା। ତ ଦେଖୁଥିବେ, ଆମର ଯେମିତି ଗୋଟା ମସଲା ଆମେ ଏତକ ନେଇଥିଲୁ, ତ ଆମେ ସବୁ ପକେଇବାନି, ଆମେ ସେପଟେ ରୋଷେଇ ଖରଡ଼ିଲା ବେଳେ ପକେଇବା। ତ ଫାଷ୍ଟ ଆମେ ଏଇଥିରେ ଏତକ ପକେଇଦେବା। ତ ଏଗୁଡ଼ା କ'ଣ ସବୁତିକ ନାଁ ମୁଁ ଜାଣିନି, କିନ୍ତୁ ପକେଇଦେବା। ତାପରେ କ'ଣ ଜାଣିଛୁ ଅନିଲ ସବୁତିକ ନାଁ?
ନା।
ଖାଲି ଅନିଲ ଜାଣିଛି ଗୁଜୁରାତି, ଅଳେଇଚ, ଲବଙ୍ଗ, ସେତିକି ନା କ'ଣ?
ଏଇଟା ଜିରା।
ତ ପକେଇଦେବା ଏବେ। ତ ଏଥିରେ ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତ ଦେଖୁଥିବେ, ଆମେ ଧନିଆ ପତ୍ର ଧୋଇ ଦେଇଥିଲୁ। ତ ଆକୁ ଏବେ ଭଲସେ ଚୁନ ଚୁନ କରିକି କାଟିଦେବା। କାଟିଦେଲା ପରେ ସେଥିରେ ଆଡ଼୍ କରିବା। ଆଉ ଦେଖୁଥିବେ, ଆମର ଧନିଆ ପତ୍ର ଏପଟେ କଟା ହେଇଯାଇଛି, ପୁରା ପୁରା ଚୁନ ଚୁନ କରିକି କାଟିବେ। ତ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ତ ୟାକୁ ଏବେ ଭଲସେ ମ୍ୟାରିନେଟ୍ କରିନେବା।
ଅନୁସାରେ ଲୁଣ ନେଇଯିବେ, ଅଳ୍ପ ପକେଇଦିବେ, ସେପଟେ ଖରଡ଼ିଲା ବେଳେ ପକେଇବେ, ଚଳିବ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ତିଆରି କରୁଛୁ ବିରିୟାନୀ ଘରେ। ତ ଯଦି ୟା ଭିତରେ କିଛି ମିଷ୍ଟେକ୍ ଅଛି କି କେଉଁଟା ଆମେ ଛାଡ଼ି ଦେଇଛୁ, କେଉଁଟା କେଉଁ ଜିନିଷ, ତ ଆପଣମାନେ କମେଣ୍ଟ ବି ଜଣାଇ ପାରିବେ। ଯଦି ଆମେ ନେକ୍ସଟ ଟାଇମ୍ କରିବୁ ତ ସେଇଟା ଆଡ଼୍ କରିଦେବୁ। ତ ଚାଲନ୍ତୁ, ଆମେ ଆଜି ଯେତିକି ଅଛି ସେତିକି କରିବା, ନା କ'ଣ କହୁଛୁ ଅନିଲ? ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଗ୍ୟାସ୍ ଲଗେଇକି ତାପରେ ଖରଡ଼ା ଖରଡ଼ି କରିବା। ଆଉ ତବେ ଦେଖୁଥିବେ, ଆମେ ଷ୍ଟାର୍ଟ କରିବା ଭାତ କରିବା ବିରିୟାନୀଟା, ଚାଉଳଟା। ତ ସେଇଥିପାଇଁ ଆମେ ଚାଉଳ ଏବେ ଧୋଇ ନେଇଛୁ ଭଲସେ। ଆଉ ତାପରେ ଏପଟେ କ'ଣ ନିଆଯାଇଛି? ଗୋଟା ମସଲା ସବୁ ନିଆଯାଇଛି। ତ ଏବେ ପାଣି ଗରମ ହେଇଯାଇଛି, ତାପରେ ଅନିଲ କ'ଣ ହେବ?
ଗୋଟା ମସଲା ପଡ଼ିବ।
ତ ଚାଲନ୍ତୁ ଏବେ ପକେଇବା ଗୋଟା ମସଲା। ତ ଏବେ ଦେଖୁଥିବେ, ଆମର ଗୋଟା ମସଲା ପଡ଼ିସାରିଛି। ତାପରେ ପଡ଼ିବ ଆମର ଧନିଆ ପତ୍ର। ତ ଦେଖୁଥିବେ ଆପଣ ଏଇଥିରେ, ଆଉ ସେଟା କୋଉ ପତ୍ର ଅନିଲ?
ଧନିଆ ପତ୍ର।
ଏଇଟା ଧନିଆ ପତ୍ର। ଆଉ ଗୋଟେ କ'ଣ ଗୋଟେ ଥିଲା?
ପୋଦିନା ପତ୍ର।
ପୋଦିନା ପତ୍ର ବି ଆଡ଼୍ କରିପାରିବେ। ତ ପାଣି ଟିକେ ଗରମ ହେଇ ଆସିଲାଣି।
ତ ଲୁଣ।
ଏବେ ପକେଇବା ଲୁଣ। ତ ୟା ଦେହରେ ଲେମ୍ବୁ ଟିକେ ପକେଇବା। ତ ଆମେ ନେଇଛୁ ଏଠି ଫାଳେ ଲେମ୍ବୁ, ଭଲସେ ଚିପୁଡ଼ି ନେବା। ଅଧିକ ଚିପୁଡ଼ି ପିତା ପିତୁଳିଆ ଲାଗିବ। ତ ଦେଖୁଥିବେ।
ଘୋରେଇ ଦେବା।
ଘୋରେଇ ଦେବା ନା ପାଣି ଫୁଟିଲା ପରେ ଭାତ ପକେଇବା?
ପାଣି ଫୁଟିଲା ପରେ ଚାଉଳ ପଡ଼ିବ ନା।
ଚାଉଳ ପଡ଼ିବ। ଏପଟେ ଯେମିତିକି ଆମର ପାଣି ଗରମ ହେଉଛି, ସେଥିରେ ଚାଉଳ ପଡ଼ିବ। ଗରମ ହେଇସାରିଲା ପରେ ତ ତା ଭିତରେ ଆମେ ଏଠି କିଛି ପିଆଜ ଖରଡ଼ିକି ରଖିଦେଇଥିବା, ସେଇଟା ଯେଉଁଟାକି ଭାତରେ ପଛରେ ଆଡ଼୍ ହେବ। ତାପରେ ଏଠି ନେଇଯାଇଛି ଆପଣ ରିଫାଇନ୍ ଅଏଲ୍। ତ ତାପରେ କ'ଣ କରିବା?
ପିଆଜଟା ତ ଭଲ ଭାବରେ ଟିକେ ଖରଡ଼ିବା କିଛିଟା।
ତ ଆପଣ ସବୁ ପିଆଜ ଏଠି ଖରଡ଼ିବେନି, କିଛି ଭାତରେ ପଛରେ ପକେଇବା ପାଇଁ ତ ଅଳ୍ପ ହେବ। ତାକୁ ଛଡ଼େଇ ଛଡ଼େଇ ଯେତେ କରିବେ ସେତେ ଭଲ। ତ ତେଲ ଏବେ ଗରମ ହେଇଯାଇଛି। କି ପିଆଜ ଖରଡ଼ା ଚାଲିଛି, ଆଉ ଏପଟେ ପାଣି ଆମର ଯେମିତି ତାତିକି ଫୁଟିଲାଣି ଦେଖୁଥିବେ। ତ ଏବେ ନିଜ ଚାଉଳ ଆମେ ଦୁଇଥର ପୁରା ଭଲସେ ଧୋଇଛୁ, ତ ସେମିତି ଆପଣମାନେ ବି ଭଲସେ ଧୋଇବେ ଚାଉଳକୁ। ତ ତାପରେ ଏବେ ଦେଖିବେ, ଚାଉଳ ପକେଇଦେବା ସେଥିରେ। ଦେଖି ଛିଟିକୁଛି। ତ ପିଆଜ ଆମେ ଆମର ଭଲସେ ମଉଳି ଯାଇଛି, ତ ୟାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଭାତ କେମିତି କ'ଣ ହେଲାଣି? ଠିକ ଅଛି।
ଓକେ, ଦେଖିଲୁ ଭାଙ୍ଗୁଛି ତ ନା ରେ ନାଇଁ।
ତ ଭାତ ଏବେ ଆମେ ଭାତ 70% କରିବୁ, ମାନେ ଯେମିତି ଭାଙ୍ଗୁଥିବ, ମାନେ ଆଉ ପୁରା ଗିଲା କରିବି ଯେମିତି ଯାଉ ଯାଉ ରହିବ। ତ ଭାତ ଆମର ରେଡି। ତ ଚାଲନ୍ତୁ ଏବେ ଭାତ ଛାଣିକି କାଢ଼ିଦେବା, ନା କ'ଣ କହୁଛୁ?
ହୁଁ।
ତ ଦେଖୁଥିବେ, ଏପଟେ ଆମେ ଯେମିତି ଭାତ କାଢ଼ିକି ରଖିଦେଇଛୁ ଗୋଟେ ଜାଗାରେ। ତ ଚାଲନ୍ତୁ ସେପଟେ ଆମେ ସବୁ କାମ କରିବା। ଆଉ ଆମର ଭାତ ରେଡ଼ିକି ବାହାର କାଢ଼ିକି ରଖିଦେଇଛୁ ଗୋଟେ ଜାଗାରେ। ତ ଏପଟେ ଆମେ ଆଉ ସବୁ ଜିନିଷ ତିଆରି କରିବା ପାଇଁ ଫାଷ୍ଟ ତେଲ ନେଇଯିବା। ତ ତେଲ ଏବେ ଗରମ ହେବ। ତେଲ ଗରମ ହେଇସାରିଲା ପରେ ଅନିଲ କ'ଣ ହେବ?
ପିଆଜ ପଡ଼ିବ।
ପିଆଜ ଖରଡ଼ା।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ଦେଖୁଥିବେ ଯେମିତି ସେପଟେ ପିଆଜ ଖରଡ଼ା ଚାଲିଛି। ଆଉ ଆମେ ଅଧ କିଲୋ ଚିକେନ ପାଇଁ 250, 250 ନା 300, 300 ପିଆଜ ନେଇଯାଇଛୁ। ତ ଆପଣ ଯେତିକି କ୍ୱାଣ୍ଟିଟିରେ ଚିକେନ ନେବେ, ତା ହାଫ୍ କେଜି, ତା ହାଫ୍ ନେଇଯିବେ ପିଆଜ। ତ ଚାଲନ୍ତୁ ଟିକେ ସେଠି ପିଆଜ ଖରଡ଼ା ହେଉଛି, ଆଉ ତାପରେ କ'ଣ କ'ଣ ହେଉଛି ଆଗକୁ। ଆମର ପିଆଜ ଭଲସେ ସିଝି ଯାଇଛି। ଆଉ ଆମେ ଏପଟେ ଦେଖୁଛୁ, ଆମେ ମ୍ୟାରିନେଟ୍ କରିଥିଲେ ଆଗରୁ ଯାହା ସବୁ ଚିକେନ ଥିଲା। ତ ୟାକୁ ଏବେ ଏଥିରେ ସର୍ଭ କରିବା। ତ ତାପରେ ତ ହାତ ମାରିକି ହାତ ମାରିକି ସବୁ କାଢ଼ି ନେବେ, କାରଣ ଦହିରେ ସେଇଥିରେ ସବୁ ମସଲା ଟିକେ ଲାଗିକି ରହିଯାଇଥିବ ତଳେ।
ସିମ୍ କର, ସିମ୍ କର।
ହଁ। ତ ଏବେ ୟାକୁ ଭଲସେ ମ୍ୟାରିନେଟ୍ କରିନେବା, ପିଆଜ ସହିତ ଯେମିତି ପୁରା ମିଶିଯିବ। ଚିକେନରୁ ପାଣି ଆସିଲାଣି ଏରି। ତ ପାଣି ମରିକି ଆମର ଏଇଟା କ'ଣ ତେଲ ବାହାରି ଗଲାଣି। ତ ଏବେ ଆମେ ନେବା ପାଣି କିଛି ଆଡ଼୍ କରିବା। ତ ଏଇଟା ହେଉଛି ଆମର ସେ ଯେଉଁ ଭାତ ରାନ୍ଧିଲେ ସେଇ ପାଣି। ତ ସେଇ ପାଣି ଏଥିରେ ବର୍ତ୍ତମାନ ଆଡ଼୍ କରିଦେବା। ତ ଏଇ ପାଣିଟା ଆଡ଼୍ କରିଦେଲେ ଆମର ଯେମିତିକି ଭାତରେ ଆଉ ମାନେ ଗ୍ରେଭି ରଖିବୁନି, ତ ସେଇଥିରେ ଏକାଥରେ ଭାତ ଦେଲେ କାଳେ ଦମ ହେଇକି ରହିବ। ତ ୟାକୁ ଏବେ ଭଲସେ କୁକ୍ କରିନେବା ମିନିମମ୍ 5-6 ମିନିଟ୍ ପର୍ଯ୍ୟନ୍ତ।
ଭଲ ଦେଖାଉନି।
ତ ଏପଟେ ଦେଖୁଥିବେ, ଆମର ପାଣି ଭଲସେ ମରିଯାଇଛି ଆଉ ଯେତିକି ରହିବା କଥା ଅଛି। ତ ଏବେ ୟାକୁ ବନ୍ଦ କରିଦେଇକି ଗ୍ୟାସ୍ ସେପଟକୁ ନେଇଯିବା। ସେପଟେ ସବୁ ମାନେ ସବୁ ଥାକ ଥାକ କରିକି ବିରିୟାନୀକୁ ତ ୟା ଭିତରେ ରଖିବା ଏବେ। ତ ଚାଲନ୍ତୁ, ଏବେ ବାହାରକୁ ଯିବା। ତ ଦେଖୁଥିବେ, ଏବେ ଆମେ ଏଇଠି ଭାତ ନେଇଥିଲୁ, ରଖିଦେଇଥିଲୁ ଗୋଟେ ଜାଗାରେ।
ଢାଳି ହବନି ରେ।
ତ ତାକୁ ଏବେ ପକେଇବା ସେଇଥିରେ।
ଏଇଠି ଅଛି ଭାତ। ପକେଇବା।
ତ ଦେଖୁଥିବେ, ଆମର ଫାଷ୍ଟ ଲେୟାର ବନିଯାଇଛି। ତ ଲେୟାରରେ ଫାଷ୍ଟ କ'ଣ କ'ଣ ପକେଇବେ ଅନିଲ ଏବେ ଦେଖେଇଦେବ। ତ ଫାଷ୍ଟ ଆମର ଏଠିକି ନିଆଯାଇଛି ଧନିଆ ପତ୍ର, ପୁରା ଛୋଟ ଛୋଟ କରି କାଟି ଦିଆଯାଇଛି, ପୁରା ଛୋଟ ଛୋଟ କରିଦେବେ। ତ ଏବେ ଧନିଆ ପତ୍ର ଆଡ଼୍ କରାହେବ। ଆଉ ଯଦି ଆପଣମାନେ ଚାହିଁବେ, ଏଥିରେ ପୁଦିନା ପତ୍ର ବି ଆଡ଼୍ କରିପାରିବେ, ନା କ'ଣ ଅନିଲ?
ହୁଁ।
ଦେନ୍ ଏପଟେ ଆମର ନିଆଯାଇଛି ଫୁଡ଼୍ କଲର୍ ନେଇଛୁ। ତ ଏଇଟା ଅପସନାଲ୍ ଅଛି, ଆପଣ ପକେଇ ପାରିବେ, ନ ପକେଇଲେ ବି ଚଳିବ। ଆଉ ଚାଲନ୍ତୁ, ଏବେ ଫୁଡ଼୍ କଲର୍ ଅଳ୍ପ ପକେଇ ନେବା। ତାପରେ ଏପଟେ ଆମେ ନେଇଛୁ ବିରିୟାନୀ ମସଲା। ତାପରେ ନେବା ଗରମ ମସଲା।
କାଟିଲୁ।
ତ ଏପଟେ ଆମର ନେଇଯାଇଛୁ ଘିଅ, ଆମେ ଆଣିଛୁ ଡାଲଟା ଘିଅ। ତ ଆପଣମାନେ ଯଦି ଚାହିଁବେ, ଆପଣମାନେ ଗୁଆ ଘିଅ ଆଣିପାରିବେ।
ଖାଲି କାଟୁଛି ମନ ଇଚ୍ଛା ହବ।
ସରି ସରି। ତ ଆପଣ ଯଦି ଅଧିକ ଘିଅ ଖାଉନାହାନ୍ତି, ତ ଅଳ୍ପ ପକାଇବେ।
କି?
ଆଉ ଟିକେ ପକଉନୁ।
ଥାଉ।
ହଁ, ବାସ୍। ତ ଏବେ ରେଡ଼ି ହେଇଗଲା ଆମର ଫାଷ୍ଟ ଲେୟାର। ତ ଡିଟୋ ଏମିତିକି ଆମର ସେକେଣ୍ଡ ଲେୟାର ଷ୍ଟାର୍ଟ ହେବ। ଆମର ଯେମିତିକି ଫାଷ୍ଟ ଆମେ ଖରଡ଼ି ନେଇଥିଲେ ପିଆଜ, ତ ସେ ପିଆଜ ଏବେ ଏଥିରେ ଆଡ଼୍ କରିବା। ତ ଏବେ ଆମର ଫାଷ୍ଟ ଲେୟାର ଷ୍ଟାର୍ଟ ମାନେ ଶେଷ ହେଇଯାଇଛି। ଏମିତିକା ଡିଟୋ ତିଆରି କରିବା ଆମର ସେକେଣ୍ଡ ଲେୟାର। ତ ଏପଟେ ଦେଖୁଥିବେ, ଆମର ଆଉ କିଛି ରହିଯାଇଛି ରାଇସ୍। ଦେଖୁଥିବେ, ଆମର ସେକେଣ୍ଡ ଲେୟାର ଏବେ ଷ୍ଟାର୍ଟ କରିନେବା। ତାପରେ ଫାଷ୍ଟ କ'ଣ ଢାଳିବା? ପିଆଜ।
ଫାଷ୍ଟ ପିଆଜ।
ତାପଟେ ଗୋଟେ ପିଆଜ ରେଡ଼ି। ଦେନ୍ ଏବେ ଫୁଡ଼୍ କଲର୍।
ଫ୍ରୁଟ୍ ଢାଳା ହବ।
ଦେନ୍ ଏପଟେ ଯିବ ଆମର ଧନିଆ ପତ୍ର। ତାପରେ ଯିବ ବିରିୟାନୀ ମସଲା।
ବିରିୟାନୀ ମସଲା।
ତେବେ ଆସିଲା ବିରିୟାନୀ ମସଲା। ବାସ୍ନା ଖାସ ହେଇଗଲାଣି। ତାପରେ ଏବେ ଆସିଗଲା ଗରମ ମସଲା। ତାପରେ ଆସିଯିବ ଆମର ଘି।
ଡାଲଟା ଘି।
ଡାଲଟା ଘି। ଆରଥର ପୁରା କମ୍ ପକେଇଥିଲେ, ପୁରା ଟିକେ ପକା ଭଲସେ।
ବାସ୍।
ହୁଁ।
ଓକେ।
ତାପରେ ଅନିଲ କ'ଣ ହବ?
ତାପରେ
ଗ୍ୟାସ୍ ଲଗେଇକି ଦମ ହେଇଯିବ ଆଉ। ତାପରେ ଗ୍ୟାସ୍ ଲଗେଇକି ୟାକୁ ଟିକେ କିଛି ସମୟ ଗରମ କରିନେବା। ତାପରେ ଟିକେ ଥଣ୍ଡା ହେଲା ପରେ ୟାକୁ ଭଲସେ ମିକ୍ସ କରିନେବା। ତାପରେ ଟ୍ରାଏ କରିବା ଆଜିର ରେସିପି କେମିତି କ'ଣ ହେଇଛି।
ଗ୍ୟାସ୍ ଲଗେଇବା।
ହେଇଛି ଆଉ ଉପରେ ବସିଯାଇଛି ସବୁ ଦିଗ। ତ ଏପଟେ ଏବେ ୟାକୁ କିଛି ସମୟ, ଅନିଲ, କେତେ ମିନିଟ୍? 3-4 ମିନିଟ୍। ତ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏପଟେ ଢାଙ୍କୁଣା ଘୋଡ଼େଇ ଦେବା। ତ ସେପଟେ ଆମର ଯେମିତି ବିରିୟାନୀ ରେଡ଼ି ହେଇସାରିଲାଣି, ଆଉ ଏବେ ବାହାର କରାହେବ। ଆଉ ଏପଟେ ଆମର ଦେଖୁଥିବେ, କଚୁମ୍ବର ବନାଇବା ପାଇଁ ଆମେ ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା କାଟି ଦେଇଛୁ। ଆଉ ଏପଟେ ଦେଖୁଥିବେ, ଆମର ଯେମିତି ଥିଲା ଦହି, ତ ଏବେ ଦହି ପକେଇଦେବା। ତ ଦେଖୁଥିବେ, ଏବେ ଆମର ଦହି ପଡ଼ି ସାରିଛି। ଆଉ ତାପରେ ଆଡ଼୍ କରିବା କିଛି ଲୁଣ।
ନା। ଚାମଚଟା କାଇଁ?
ଚାମଚ ସେପଟେ ଥୋଇ ହାତରେ ନେଇଯା। କେତିକି?
ପକଉନୁ ଆଉ ଟିକେ।
ଦହିଟା ପଡ଼ିଛି।
ବହୁତ ନାହିଁ, ବହୁତ ନାହିଁ, ଏତେ ବି ନୁହଁ। ହଁ, ଟିକେ।
ତ ଏବେ ଏଥିରେ ଆଡ଼୍ କରିବା କିଛି ପାଣି। ତ ଆମର ଦହି ସବୁ ପକେଇ ଦେଇଥିଲୁ, ସେଇଥିପାଇଁ ଟିକେ ବହଳ ରହିଲା। ହଁ।
ଆଉ ଟିକେ ପାଣି ପକେଇଦେବା ନା, ପୁରା ଭଲ ହେଇଗଲା।
ତ ଏପଟେ ରେଡ଼ି ଆମର କଚୁମ୍ବର। ତ ଫାଇନାଲି ଆମର ରେଡ଼ି ହେଇଯାଇଛି। ଅନିଲ ପୁରା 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 ଇନ୍ତଜାର କରିଥିଲା, କେମିତି ରେଡ଼ି ହେଇଗଲା, କେମିତି ଖାଇବ। ତ ବହୁତ ପରିଶ୍ରମ ବି କରିଛି। ତ ଚାଲନ୍ତୁ ଏବେ ମାନେ ସବୁ ମିକ୍ସ କରିବା, ଦେଖିବା କେମିତି ହେଇଛି।
ୱା ୱା ୱା!
ବଢ଼ିଆ ହେଇଛି ରେ। ତା ଭଲସେ ମିକ୍ସ କଲେ ଭଲ ଦେଖାଯିବ। ତ ଦେଖୁଥିବେ, ବର୍ତ୍ତମାନ ଆମେ ଯାହା ଗ୍ରେଭି ଥିଲା ଆମେ ଭଲସେ ଗୋଳେଇ ନେଇଛୁ। ତ ଏବେ ଫାଷ୍ଟ ଟ୍ରାଏ କରିବ ଅନିଲ, କାରଣ ସବୁ ପରିଶ୍ରମ ସିଏ ହିଁ କରିଛି ନା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ
ବଢ଼ିଆ ହେଇଛି।
କଚୁମ୍ବରଟା ଟିକେ ଟ୍ରାଏ କରିଦେ।
କଚୁମର ତ ସବୁଠୁ ଭଲ ହେଇଛି କଚୁମର ଆଉ।
ଖା ଖା। ଦେଖୁଥିବେ, ଅନିଲ ଯେମିତିକି ଟ୍ରାଏ କରିସାରିଛି ଆଉ ସେ କହୁଛି ଯେ ଟେଷ୍ଟ ବଢ଼ିଆ ଅଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ବି ଆପଣମାନେ ଭାବୁଛନ୍ତି ଆମେ କେଉଁଟା ମିସ୍ କରୁଛୁ, ଆ ଦେହରେ ପକେଇନୁ, ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ବହୁତ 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 ସେୟାର କରନ୍ତୁ। ଆଉ ଅନିଲ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ତ ଚାଲନ୍ତୁ ଏବେ ୟାକୁ ଶେଷ କରିବା।
ପ୍ଲିଜ୍ ଲାଇକ୍।
ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।